ପରିମଳ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଗ୍ରାମାଞ୍ଚଳଗୁଡ଼ିକରେ ଆରମ୍ଭ ହୋଇଥିଲା ସ୍ୱଚ୍ଛ ଭାରତ ମିଶନ। ଖୋଲା ମଳତ୍ୟାଗକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ସହିତ ସାର୍ବଜନୀନ ସ୍ୱାସ୍ଥ୍ୟକୁ ରକ୍ଷା କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ସେହିପରି ଜୟପାଟଣା ବ୍ଲକ ଅଲଭଟା ଗ୍ରାମ ପଞ୍ଚାୟତ ଟିଙ୍ଗୋପକାନ ଗାଁରେ ଏହି ଯୋଜନାରେ ଶୌଚାଳୟ ନିର୍ମାଣ କରାଯାଇଛି। 12,000 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା ଶୌଚାଳୟ ନିମ୍ନମାନର ଯୋଗୁଁ ଲୋକେ ଏହାକୁ ବ୍ୟବହାର କରୁନାହାନ୍ତି। ଲୋକଙ୍କ ଅଭିଯୋଗ ରହିଛି, ଶୌଚାଳୟ ନିର୍ମାଣ ପାଇଁ ବାହାର ଜିଲ୍ଲା ଅବା ରାଜ୍ୟର ଠିକାଦାର ଆସି ଏହି କାର୍ଯ୍ୟ ସମ୍ପାଦନ କରିଛନ୍ତି। ଆଉ ଲୋକଙ୍କ କଥାକୁ ନ ଶୁଣି ସେମାନେ ମନ ଇଚ୍ଛା କାର୍ଯ୍ୟ ସାରି ଦେଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ମଧ୍ୟ ଦେଖା ମିଳିନଥିଲା। ତେବେ ଭଲ ଭାବରେ ଶୌଚାଳୟଗୁଡ଼ିକୁ ନିର୍ମାଣ କରିବା ପାଇଁ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ସମ୍ପୃକ୍ତ ଠିକାଦାର କାହାରି କଥାକୁ ଭ୍ରୂକ୍ଷେପ ନ କରି କାମ କରି ଚାଲିଯାଇଛନ୍ତି। ତେବେ ନିମ୍ନମାନର କାନ୍ଥ, ପ୍ୟାନ୍, କବାଟ ଲଗାଯାଇଛି, ଆଉ ଯାହାଫଳରେ ଲୋକେ ଏହାକୁ ବ୍ୟବହାର ନ କରି ସେଥିରେ ବାସନ ମାଜିବା ସହିତ କାଠ, ନଡ଼ା, ଅବ୍ୟବହାର୍ଯ୍ୟ ସାମଗ୍ରୀ ରଖୁଥିବା ଦେଖିବାକୁ ମିଳିଛି।
लेटरिन जाक तो कौन सान बकरा हेला कि नहीं, सान बकरा तो उस करने हेला तो उस कर तो करलो केते दिन उस करिकिना ତ ଜଙ୍ଗଲ ଜଙ୍ଗଲ ତୋରା ଲୋକ ଜଙ୍ଗଲ ନେ ଜି ହେସି ନା ରେ। ଏଟା କହିଲୁ କାଇ କହିଲେ ସେ କାଇ ମୋ କଥା ମାନବା କି ସେ କୋ ଦେଖୁ କି ବନଉ ମନ ତ ନେଇ ବନାଇ ଦେଇନି। ଆରେ ଅଫିସର ମନ ନେଇ ଆସିନି ହେ ଲେଟ୍ରିନ୍ ମନ ପାଖାନ ତ ଫଟୋ କଲେ ନେଲାଇନ ହେ ସେ ମନ ବନଉ ଆକା ଡୁପ୍ଲିକେଟ୍ ବି ନାଇଁ ବନାଇ କର ତ ସେ ମନ କାନ ଫଟୋ କରି କର ତ ପଇସା ଉଠାଇ ଖାଇଲା ସବୁ ଆରେ।
ସେପଟେ ଶୌଚାଳୟକୁ କ'ଣ ପାଇଁ ଏପରି ବ୍ୟବହାର କରୁଛ ବୋଲି ପ୍ରଶ୍ନ ପଚାରିବାରୁ ଲୋକେ କହିଛନ୍ତି ଯେ ଠିକାଦାର ଶୌଚାଳୟର ଗାତ ଅଳ୍ପ ଖୋଲି ଢାଙ୍କୁଣୀ ଦେଇଦେଇଛି, ଯାହାଫଳରେ ଏହାକୁ ବ୍ୟବହାର କଲେ ଆମ ଘର ଦ୍ୱାର ଅପରିଷ୍କାର ହେଉଛି। ତେବେ ଏଭଳି ନିମ୍ନମାନର ଶୌଚାଳୟକୁ ବିଭାଗୀୟ ଅଧିକାରୀ କିପରି ବିଲ୍ କରିଛନ୍ତି ତାହା ତଦନ୍ତ ସାପେକ୍ଷ। କେବଳ ଟାର୍ଗେଟ ପୂରଣ ପାଇଁ ଉକ୍ତ ଶୌଚାଳୟଗୁଡ଼ିକ ଅତି ତରବରିଆ ଭାବେ ନିର୍ମାଣ ହୋଇଥିବା ବେଳେ ବାଟବଣା ହୋଇଛି ସ୍ୱଚ୍ଛ ଭାରତ ମିଶନ। ଏହା ଗୋଟିଏ ଗାଁର କଥା ନୁହେଁ, ବ୍ଲକ ସାରା ସମାନ ସ୍ଥିତି। ତେବେ ଏହାର କେବେ ତଦନ୍ତ ହେବ ତାହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ।
କେନ୍ତା କରି ବନେଇଲା ସେ ଯେ ଏଟା ତ କାମ ନାଇଁ ଦେବାର, ବ୍ୟବହାର କରିବି ବୋଲେ ପୁଣି ତ ନାଇଁ ହେବାର ନାଇଁ। କାଠ ପତ୍ର ରଖୁଛୁ ଆରେ ଇ ଜଡ଼ ପଡ଼ ବସୁ ବୋଲଲେ ପୁଣି ନାଇଁ ହେବାର। ଏଟା ଲାଗି ବାହାର କନ ଆମେ ଯାଉଛୁ, ଝାଡ଼ା ବାନ୍ତି ହଉଛେ। କେ ଜାନେ କେନ୍ତା ଟୋକି ଦେଲା ଯେ ଏଟା ହେଲାନେ କେତେ ମାସେ କି 2 ମାସ ପରା। କେନ୍ତେ ମାନିଛ ନାଇଁ ତ ମାନିନେ। ଏତିକି ଡେଙ୍ଗଲା କାନ କାଲ କରଲା, ଏଟା କେନ୍ତେ ଝାଡ଼ା ବସବାଇ କେନ୍ତେ ଗୋଟେ ହାତ କି ଦୁଇ ହାତ ପୁଣି ନାଇଁ ଖାଣା ତ ନାଇଁ କହିଲା ନା। ଆରେ ହଏ ଆସିଥିଲା କହିଲା ଏଟା ସେ ମନ ତ ଲାଟ୍ରିନ୍ କଡୁ ମାନେ ତ କେନ୍ତା କରି କରଲା ଯେ।
ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ନିମ୍ନମାନର ଶୌଚାଳୟ ଯୋଗୁଁ ଲୋକେ ବ୍ୟବହାର କରିପାରୁନାହାନ୍ତି। ଅନ୍ୟପଟେ ପ୍ରତିବର୍ଷ ଲୋକେ ଡାଇରିଆର ଶିକାର ହେଉଛନ୍ତି। ତେବେ ଏହି ଘଟଣାର କେବେ ତଦନ୍ତ ହେବ ଏବଂ ଏହା ଉପରେ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।